ପ୍ଲସ୍ ଖବର ହିଁ।
ବାଜିଲାଣି ପୌର ନିର୍ବାଚନର ବିଗୁଲ, ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖକୁ। ଆଜି ନାମାଙ୍କନର ଷଷ୍ଠ ଦିନରେ 42 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥିନୀ ସରୋଜିନୀ ସାହୁ ନିଜର ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରା ଜରିଆରେ ସମଗ୍ର ୱାର୍ଡ ପରିକ୍ରମା କରିଛନ୍ତି। ୱାର୍ଡରେ ରହିଥିବା ମୌଳିକ ସମସ୍ୟା ତାଙ୍କର ପ୍ରଥମ ପ୍ରାଥମିକତା ରହିବ ବୋଲି 42 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ସରୋଜିନୀ ସାହୁ କହିଛନ୍ତି। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ଆଗାମୀ ଦିନରେ ଆପଣଙ୍କ ୱାର୍ଡ ଗୋଟେ ଆଦର୍ଶ ୱାର୍ଡ ବନେଇବା ପାଇଁ କ'ଣ ସବୁ ଆପଣ କରିବେ?
କାମ କରୁଛୁ। ଆପଣ ଦେଖନ୍ତୁ, ନେଇ ହସ୍ପିଟାଲକୁ ନେଇକି ବହୁତ ଉନ୍ନତି କାମ କରୁଛୁ। ତେଣୁକରି ମୁଁ ଯଦି ଏଥର ଆସେ, ପୁଣି ଆହୁରି ଆମର ଯାହା ସ୍ୱପ୍ନ ଅଛି, ତାହାକୁ ବି ଆମେ ପୂରଣ କରିବୁ।
ଆମ ଗଣମାଧ୍ୟମ ଜରିଆରେ ଆପଣଙ୍କ ୱାର୍ଡବାସୀଙ୍କୁ କ'ଣ ନିବେଦନ କରିବେ?
ଆମ ୱାର୍ଡ଼ବାସୀଙ୍କ ପ୍ରତି ସମସ୍ତ ଭାଇ ଭଉଣୀ ଏବଂ ଆମର ମୁରବୀମାନଙ୍କୁ ନେଇକି ମୁଁ ଆଜି ବିଜେଡ଼ି ଦଳରୁ ବି ଟିକେଟ୍ ପାଇଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଆଗକୁ ଚିନ୍ତାଧାରା କରିଛନ୍ତି, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ତାଙ୍କର ବାର୍ତ୍ତା ନେଇ ଆମେ ଘରେ ଘରେ ପହଞ୍ଚେଇବୁ। ଏବଂ ମୁଁ ଚାହୁଁଛି ମୋ ୱାର୍ଡ଼।